ତିରୁବନନ୍ତପୁରମରେ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ପିନାରାଇ ବିଜୟନଙ୍କ ଘର ବାହାରେ ହଙ୍ଗାମା ହୋଇଛି। ସିପିଆଇଏମ୍ କର୍ମୀମାନେ ଇଡି ଅଧିକାରୀଙ୍କ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି। Cochin Minerals and Rutile Limited ମାମଲାରେ ଇଡି ଦ୍ୱାରା ବିଜୟନଙ୍କ ବାସଭବନ ସମେତ କେରଳର 10ଟି ସ୍ଥାନରେ କରାଯାଇଥିବା ଚଢ଼ଉ ବିରୋଧରେ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିବାଦୀୟ ଏକ୍ସାଲଜିକ୍ ସିଏମ୍ଆର୍ଏଲ୍ ପେମେଣ୍ଟ ବିବାଦ ସହିତ ଜଡ଼ିତ ବିଭିନ୍ନ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ ଯୋଗୁଁ କେରଳରେ ତୀବ୍ର ରାଜନୈତିକ ବିବାଦ ମଧ୍ୟ ଆରମ୍ଭ ହୋଇଯାଇଛି। ଏଥିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଉପରେ ରାଜନୈତିକ ପ୍ରତିଶୋଧ ପାଇଁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ବ୍ୟବହାର କରାଯାଉଥିବା ଅଭିଯୋଗ ଆଣିଛି। ଅନ୍ୟପଟେ ବିଜେପି ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଝିଅ ବୀଣା ବିଜୟନଙ୍କ ସହିତ ଜଡ଼ିତ କଥିତ ଆର୍ଥିକ କାରବାର ଉପରେ ଜବାବ ମଧ୍ୟ ମଗାଯାଇଛି। ତଦନ୍ତ ଅଧୀନରେ ଇଡି ଅନେକ ସ୍ଥାନରେ ତଲାସି ନେଇଛି, ଯେଉଁଥିରେ ପିନାରାଇ ବିଜୟନ, ତାଙ୍କ ଝିଅ ବୀଣା ବିଜୟନ ଏବଂ ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା ଜ୍ୱାଇଁ ପିଏ ମହମ୍ମଦ ରିୟାସଙ୍କ ଘର ମଧ୍ୟ ସାମିଲ ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଉଦିତ ଯୋଡ଼ି ହେଉଛନ୍ତି। ଉଦିତ ନାରାୟଣ ଅଛନ୍ତି। ଉଦିତ, ଏବେ ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଚଢ଼ଉ କରାଯାଇଛି, ଆଉ ତା ସହିତ ଏବେ କ'ଣ ପ୍ରକୃତରେ ଇଡି ଅଧିକାରୀଙ୍କୁ ମିଳିଛି ଚଢ଼ଉରୁ?
ନିହାତି ବିଜୟଲକ୍ଷ୍ମୀ, ଆଜି କେରଳରେ ଗୋଟେ ଉତ୍ତେଜନାପୂର୍ଣ୍ଣ ଚିତ୍ର ଦେଖିବାକୁ ମିଳିଥିଲା ଏଇଥିପାଇଁ, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘରେ ଯେତେବେଳେ ଇଡି ଚଢାଉ ହୋଇଥିଲା, ତାପରେ ତାଙ୍କର ବାସଭବନ ନିକଟରେ ଯୋଉଠି ପିନାରାଇ ବିଜୟନ ରହୁଛନ୍ତି, ବର୍ତ୍ତମାନ ବିରୋଧୀ ଦଳ ନେତା, ପୂର୍ବତନ କେରଳର ମୁଖ୍ୟମନ୍ତ୍ରୀ, ସେଠି ଇଡିର ଅଧିକାରୀମାନେ ପ୍ରବେଶ କରିବା ପରେ ସେଠି ବହୁ ମାତ୍ରାରେ ସିପିଆଇଏମ ର କର୍ମକର୍ତ୍ତାମାନେ ଆସି ପହଞ୍ଚିଥିଲେ ଏବଂ ଇଡିର ଅଧିକାରୀମାନେ ଯାଇଥିବା ଗାଡିକୁ ଭଙ୍ଗାରୁଜା କରିଥିଲେ। ଏମିତିକି ବହୁ ସଂଖ୍ୟାରେ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ କି ବହୁ ସଂଖ୍ୟାରେ ପୋଲିସ କର୍ମଚାରୀମାନେ ରହିଛନ୍ତି, ପୋଲିସ ଏସ୍କୋର୍ଟ କରିକି ସେ ଗାଡିକୁ ନେଇକି ଆସୁଛନ୍ତି, କିନ୍ତୁ ତଥାପି ଲୋକଙ୍କର ସଂଖ୍ୟା ବା ପାର୍ଟିର କର୍ମୀଙ୍କର ସଂଖ୍ୟା ଏତେ ଅଧିକ ରହିଛି, ଯୋଉମାନେ ସେଠି ବିରୋଧ ପ୍ରଦର୍ଶନ କରୁଥିଲେ। ପ୍ରଥମେ ନାରାବାଜି କରିଥିଲେ, ତାପରେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଏମିତିକି ଇଡି ଅଧିକାରୀମାନେ ବସିଥିବା ଗାଡିର କାଚକୁ ସେମାନେ ଭାଙ୍ଗୁଥିଲେ ଏବଂ ଅତ୍ୟନ୍ତ ଭୟଙ୍କର ଚିତ୍ର ଦେଖିବାକୁ ମିଳିଥିଲା। ଯୋଉମାନେ ଅଧିକାରୀମାନେ ରହିଥିଲେ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଥିଲା। ତାରି ଭିତରୁ ପୋଲିସ ସେମାନଙ୍କୁ ଏସ୍କୋର୍ଟ କରି ସେଠୁ ଉଦ୍ଧାର କରି ଆଣିଥିଲା। ଏବଂ ଯୋଉ କଥା ଆପଣ କହୁଥିଲେ କି ଆଜି ଯେତେବେଳେ Cochin Minerals and Rutile Limited ବା ସିଏମଆରଏଲ, ଇଏ ବହୁ ଚର୍ଚ୍ଚିତ ଗୋଟେ ମାମଲା ରହିଛି, ଯୋଉ ମାମଲାରେ ଆର୍ଥିକ ଅନିୟମିତତାର ଖୋଳତାଡ଼ କରିବା ପାଇଁ ଇଡି ଅଧିକାରୀମାନେ ଯାଇ ପହଞ୍ଚିଥିଲେ ଏବଂ 10ଟି ସ୍ଥାନରେ ଆଜି ଏ ଯାଞ୍ଚ କରାଯାଉଥିଲା। ତାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପି ବିଜୟନ ଯୋଉ ବାସଭବନ ଏବେ ଭଡାରେ ରହିଛନ୍ତି, ସେ ଜାଗାରେ ମଧ୍ୟ ଆଜି ରେଡ୍ ଚାଲିଥିଲା ଏବଂ ଏଇ ରେଡ୍କୁ ବିରୋଧ କରି ସିପିଆଇଏମ ର କର୍ମୀମାନେ ଆସିଥିଲେ ଏବଂ ଏତେ ମାତ୍ରାରେ ବିରୋଧ କରିଥିଲେ ଯୋଉଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ୟା ପରେ ପିନାରାଇ ବିଜୟନଙ୍କର ଯୋଉ ଯୋଉ ଜାଗାରେ ରେଡ୍ ହେଇଥିଲା ତାର ମଧ୍ୟ ତଥ୍ୟ ଦିଆଯାଇଥିଲା। କିନ୍ତୁ ଏ 10ଟି ସ୍ଥାନ ଭିତରେ କେରଳରେ ପିନାରାଇଙ୍କ ବିଜୟନଙ୍କ ସହିତ ଜଡିତ ମାମଲା, ତା ସହିତ ତାଙ୍କର ଝିଅ ଟି ବୀଣାଙ୍କର ଯୋଉ କମ୍ପାନୀ ରହିଥିଲା ତାଙ୍କୁ ମଧ୍ୟ ଅତ୍ୟଧିକ ଅନୁକମ୍ପା ଦେଖାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଅନେକ ଏମିତି ଆର୍ଥିକ କାରବାର ହୋଇଛି ତାଙ୍କର କମ୍ପାନୀ ସହିତ, ଯାହାକୁ ନେଇ ଆଶଙ୍କା ରହିଛି ବା ଯାହାକୁ ନେଇକି ପ୍ରଶ୍ନ ଉଠିଥିଲା, ଯୋଉଥିପାଇଁ ଏ ତଦନ୍ତ କରାଯାଉଥିଲା। ବଡ କଥା ହଉଛି କେରଳ ହାଇକୋର୍ଟ ଯେତେବେଳେ ଇଏ ମାମଲା ପହଞ୍ଚିଥିଲା କେରଳ ହାଇକୋର୍ଟରେ କି ଇଡି ର ଇଏ ତଦନ୍ତ ବା ଇନଭେଷ୍ଟିଗେସନକୁ ବନ୍ଦ କରିଦିଆଯାଉ, କିନ୍ତୁ କେରଳ ହାଇକୋର୍ଟ ତାକୁ ନାକଚ କରିବା ପରେ ଇଏ ଗୋଟେ ବଡ ସେଟବ୍ୟାକ୍ ଥିଲା ପିନାରାଇ ବିଜୟନଙ୍କ ପାଇଁ, ଯାହା ପରେ ଇଡିର ଅଧିକାରୀମାନେ ଆଜି ତୁରନ୍ତ ଯାଇ ପହଞ୍ଚିଥିଲେ ଏବଂ ପହଞ୍ଚି ଯେତେବେଳେ ଇଏ ସର୍ଚ୍ଚ ଆରମ୍ଭ କରିଥିଲେ ବା ଯାଞ୍ଚ ଆରମ୍ଭ କରିଥିଲେ, ତାପରେ ତାଙ୍କର କର୍ମୀମାନେ, ସିପିଆଇଏମ ର କର୍ମୀମାନେ ଏକାଠି ହୋଇଥିଲେ ବିଜୟନଙ୍କ ବାସଭବନ ଆଗରେ, ଯାହାପରେ ଏଭଳି ଉତ୍ତେଜନାପୂର୍ଣ୍ଣ।
ନିଶ୍ଚିତ ଭାବରେ କେରଳ ହାଇକୋର୍ଟ ପିଟିସନକୁ ଖାରଜ କରିବା ପରେ ଇଡି ପାଇଁ ତଦନ୍ତର ବାଟ ଫିଟିଥିଲା, ଯାହା ପରବର୍ତ୍ତୀ ସମୟରେ ଇଡିର ଚଢ଼ାଉ କରାଯାଇଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଘୋର ବିରୋଧ ମଧ୍ୟ କରାଯାଉଛି। ସିପିଆଇଏମ୍ ଦଳ ପକ୍ଷରୁ ତୀବ୍ର ବିରୋଧ ଏହାକୁ କରାଯାଉଛି। ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କ'ଣ ରହିବ ଉଦିତ, କ'ଣ ଆଶଙ୍କା ରହୁଛି ଏହାକୁ ନେଇକି?
ନିହାତି ଇଏ ସେଣ୍ଟ୍ରାଲ ଏଜେନ୍ସି ଯେତେବେଳେ ବି ଆପଣ ଦେଖିଥିବେ ପଶ୍ଚିମବଙ୍ଗର ଚିତ୍ର ଅନେକ ସମୟରେ ଏଭଳି ଦେଖିବାକୁ ମିଳେ, ଯେତେବେଳେ ଟିଏମସି ସରକାର ଥିଲା ଇଡି ସିବିଆଇ ର ଟିମକୁ ପଶ୍ଚିମବଙ୍ଗ ଭିତରକୁ ପଶେଇବାକୁ ଦିଆଯାଉନଥିଲା। ଅନେକ ଜାଗାରେ ଯେତେବେଳେ ବଡ ବଡ ନେତା ଏବଂ ବଡ ବଡ ମନ୍ତ୍ରୀମାନଙ୍କର ସହିତ ଜଡିତ କିଛି ମାମଲାରେ ଯାଞ୍ଚ ପାଇଁ ଇଡି ଆଉ ସିବିଆଇ ର ଅଧିକାରୀମାନେ ପହଞ୍ଚନ୍ତି, କିଛି ଏଭଳି ଚିତ୍ର ଦେଖିବାକୁ ମିଳେ, ତାଙ୍କୁ ବହୁ ବିରୋଧର ସମ୍ମୁଖୀନ କରିବାକୁ ପଡିଥାଏ, ଏମିତିକି ତାଙ୍କ ଉପରେ ଆକ୍ରମଣ ମଧ୍ୟ ହେଇଥାଏ। କିନ୍ତୁ ତାପରେ ମଧ୍ୟ ଇନଭେଷ୍ଟିଗେସନ ଜାରି ରହିବ, କାରଣ ଇଡି ଆଉ ସିବିଆଇ ଇଏ ହେଉଛନ୍ତି ସେଣ୍ଟ୍ରାଲ ଏଜେନ୍ସି, କେନ୍ଦ୍ରୀୟ ସଂସ୍ଥା, ଏବଂ ଯୋଉ ମାମଲା ତାଙ୍କ ପାଖରେ ପହଞ୍ଚିଛି ଇଏ ବଡ ମାମଲା ଏବଂ ଏଥିରେ ନିରପେକ୍ଷ ତଦନ୍ତ ହୁଏ। ତେଣୁ ଇଡି ସିବିଆଇ ସବୁବେଳେ ଏଇ ମାମଲା ସହିତ ଆଗକୁ ବଢନ୍ତି ଏବଂ ଯୋଉ ସୁରକ୍ଷାର ତ୍ରୁଟି ଆଜି ରହିଛି ଇଏ ସିଧା ସିଧା ପୋଲିସ ବିଭାଗ ଉପରକୁ ମଧ୍ୟ ଯିବ, କାରଣ ବର୍ତ୍ତମାନ କେରଳରେ କଂଗ୍ରେସ କ୍ଷମତା ରହିଛି, କଂଗ୍ରେସ ସରକାର ରହିଛି।
ଠିକ ଅଛି,
ତେଣୁ ଯେତେବେଳେ ସେଣ୍ଟ୍ରାଲ ଏଜେନ୍ସି ଆସୁଛନ୍ତି ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ରାଜ୍ୟ ପୋଲିସ। ରାଜ୍ୟ ପୋଲିସକୁ ସେମାନେ ଜଣେଇବା ପରେ ହିଁ ସେଠିକୁ ଆସିଥାନ୍ତି ତଦନ୍ତ କରିବା ପାଇଁ।
ନିଶ୍ଚୟ। ଏତେ ବଡ଼ ଘଟଣା ଘଟିଲା ଯେଉଁଠି ଚଢ଼ଉ କରାଯାଉଥିଲା, ଗୋଟେ ବଡ଼ ଧରଣର ଚଢ଼ଉ କରାଯାଉଥିଲା, କାରଣ 10ଟି ସ୍ଥାନରେ ଏକକାଳୀନ ଯାଞ୍ଚ ମଧ୍ୟ ଇଡି ତରଫରୁ ଆରମ୍ଭ ହୋଇଥିଲା। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘର ସମେତ ଏ 10ଟି ସ୍ଥାନରେ ଯେତେବେଳେ ଚଢ଼ଉ ସମୟରେ ଏତେ ବଡ଼ ଧରଣର ବିରୋଧ ଦେଖିବାକୁ ମିଳିଛି, ଭଙ୍ଗାରୁଜା ସ୍ଥିତି ଉପୁଜିଛି। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ଏ ଘଟଣାରେ ଗ୍ରହଣ କରାଯାଉଛି ଆଉ ଇଡିର ତଦନ୍ତ ବିଶେଷ ଭାବରେ ଏଠି ଆଗକୁ କେମିତି ବଢୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଉଦୀପ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଲୁଟେରାଙ୍କ ନୂଆ ଷ୍ଟାଇଲରେ ଲୁଟ୍। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକାଧିକ ଘରୁ ଲୁଟ୍ ହୋଇଛି। ଦୁଇ ମୁଖା ପିନ୍ଧା ଲୁଟେରା ଏକାଧିକ ଘରୁ ଲୁଟ୍ କରିଛନ୍ତି।